ଜୀବନରେ ତ ଏମିତି ଅନେକ ସଫଳତା ମିଳିଛି, ଅନେକ ବିବାଦୀୟ ବି ହୋଇଛନ୍ତି, ଅନେକ ଚର୍ଚ୍ଚାରେ ମଧ୍ୟ ରହିଛନ୍ତି। ତଥାପି ସେସବୁ ସଫଳତା ଏବଂ ବିବାଦ ଭିତରେ ତାଙ୍କର ଅନେକ କଥା, ଅନ୍ତରର କଥା ଗୁଡ଼ିକ ଚପେଇ ହୋଇ ରହିଯାଇଛି। ସୁଯୋଗ ମିଳିନି ତାଙ୍କୁ କେତେବେଳେ ପରିପ୍ରକାଶ କରିବା ପାଇଁ, କିନ୍ତୁ ଯେତେବେଳେ ସୁଯୋଗ ମିଳିଛି ସେ ତାଙ୍କୁ କହିବା ପାଇଁ ଭରପୁର ପ୍ରୟାସ କରିଛନ୍ତି। ଆମେ ଆଜି ଶୁଣିବା ବିଧାୟକ ଜୟନାରାୟଣ ମିଶ୍ରଙ୍କର ସେ ଅନ୍ତରର କଥା, ସେ ଅନ୍ତର୍ବେଦନା କ'ଣ ରହିଛି ତାଙ୍କ ଭିତରେ, ମନର କଥା କ'ଣ ରହିଛି ତାଙ୍କ ମନ ଭିତରେ, ଆମର ଏ କାର୍ଯ୍ୟକ୍ରମ ଅନ୍ତଃସ୍ୱରରେ। ଆମର ଏ କାର୍ଯ୍ୟକ୍ରମ ଅନ୍ତଃସ୍ୱରକୁ ସ୍ୱାଗତ କରୁଛୁ ଆମେ ଆଜି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ନମସ୍କାର ଆପଣଙ୍କୁ। ଚାରିଥର ସମ୍ବଲପୁରର ବିଧାୟକ ହେଲେ, ଥରେ ଡେପୁଟି ଚିଫ୍ ହ୍ୱିପ୍, ଥରେ ବିଧାୟକ ଦଳ ନେତା, ଆଉ ଥରେ ମନ୍ତ୍ରୀ ମଧ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି ଆପଣ। କେମିତି ଲାଗୁଛି ଆପଣଙ୍କ ରାଜନୈତିକ ଯାତ୍ରା?
ବେଶ ଖୁସି ଅଛି। ଯେତେରୁ ଅଧିକରୁ ଅଧିକ ଲୋକଙ୍କ ଲାଗି କାମ କରିପାରିବୁ, ସେଥିରେ ହିଁ ଆନନ୍ଦ ମିଳେ।
ଏତେ ଥର ବିଧାୟକ ନିର୍ବାଚିତ ହେବା ପରେ ନିଶ୍ଚିତ ଭାବରେ ଜଣାପଡ଼ୁଛି ଆପଣଙ୍କର ସମ୍ବଲପୁର ଲୋକପ୍ରିୟତା ଅଛି ନିଶ୍ଚିତ ଭାବରେ, କିନ୍ତୁ ବହୁତ ଗୁଡ଼ାଏ କାରଣ ପାଇଁ ଜୟନାରାୟଣ ମିଶ୍ର ବେଳେବେଳେ ବିବାଦୀୟ ହୋଇପଡ଼ନ୍ତି, ଚର୍ଚ୍ଚିତ ହୋଇପଡ଼ନ୍ତି। କାହିଁକି ସେଟା?
ରାଜନୀତିରେ ବିନା ବିବାଦରେ କିଏ ଅଛି? ରାଜନୀତି ମାନେ ହିଁ ବିବାଦ, ଏବଂ ବିବାଦର ଉର୍ଦ୍ଧ୍ୱରେ ସର୍ବଗ୍ରହଣୀୟ କିଏ ହେଇପାରେ?
ମାନେ ରାଜନୈତିକ ବ୍ୟକ୍ତିମାନଙ୍କ ସାଙ୍ଗରେ ବିବାଦ ସବୁବେଳେ ଲାଗି ରହିବାଟା ସ୍ୱାଭାବିକ କଥା ଆପଣ କହୁଛନ୍ତି। ଏବେ ବି ତାହେଲେ ଗୋଟେ ମାନେ ଫ୍ରେଶ୍ ଗୋଟେ ବିବାଦ ଏବେ ଆପଣଙ୍କ ସାଙ୍ଗରେ ଅଛି ବର୍ତ୍ତମାନ, ଯେଉଁଟାକି ବିରୋଧୀ ଦଳ ନେତା ଭାବରେ ଆପଣଙ୍କୁ ଚୟନ କରାଗଲା ନାହିଁ। ହୁଏତ ଆଶା ଥିଲା କିମ୍ବା ଆଶଙ୍କା ମାନେ ସମ୍ଭାବନା ଥିଲା ଆପଣଙ୍କର ନାଁ ଆସିବ ସେ ବୋଲି, କିନ୍ତୁ ଶେଷ ମୁହୂର୍ତ୍ତରେ ପ୍ରଦୀପ୍ତ ନାୟକ ହେଲେ ବିରୋଧୀ ଦଳ ନେତା। ତାକୁ ନେଇକରି କ'ଣ ରହିଛି ତାହେଲେ ଆପଣଙ୍କ ଭିତରେ?
ସମ୍ଭାବନା ଥିଲା ବୋଲି କିଏ କହିଲା? ସେଟା ଆପଣମାନେ ଗଣମାଧ୍ୟମର ଚର୍ଚ୍ଚା ହେଇଛି।
ଗଣମାଧ୍ୟମର ଚର୍ଚ୍ଚା।
ସମ୍ଭାବନା ଥିଲା, ଦଳ ନିଷ୍ପତ୍ତି ନେବ, ଦଳ ନିଷ୍ପତ୍ତି ନେଲା ଏବଂ ମୋଠୁ ଅଧିକ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିତ୍ୱ କୁ କଲା, ସେଥିରେ ବିବାଦ କୁଆଡ଼ୁ?
ମନ ଭିତରେ କୌଣସି ଦୁଃଖ ନାହିଁ?
ନାଇଁ, ବିଲକୁଲ ନାହିଁ।
ଆପଣଙ୍କ ଅନ୍ତଃସ୍ୱର କ'ଣ କହୁଛି ତାହେଲେ ତାକୁ ନେଇକରି?
ଦେଖନ୍ତୁ, ମୋଠୁ ଅଧିକ ଯୋଗ୍ୟତା ଥିବ ତା ଦେହରେ, ସେଥିପାଇଁ ତାକୁ କରାଗଲା, ସେଥିରେ ମୋତେ କାହିଁ ଦୁଃଖ ହେବ?
ନାଇଁ ଲାଗୁନି ଆପଣଙ୍କୁ ଏ ଭିତରେ କିଛି କୌଣସି ରାଜନୈତିକ ଅଭିସନ୍ଧି ରହିଗଲା କି କୌଣସି?
ଥାଇପାରେ, ମୁଁ ଜାଣିନାହିଁ। ଯେଉଁ ବିଷୟରେ ମୁଁ ଜାଣିନାହିଁ ସେ ବିଷୟରେ ମୁଁ ଚିନ୍ତା କରେ ନାହିଁ।
ତଥାପି ମନ ଭିତରେ କୌଣସି କ୍ଷୋଭ କିମ୍ବା ଅବସୋସ ରହିଗଲା କି?
ନାଇଁ।
ବିଗତ ଯେଉଁ ତିନିଥର ଆପଣ ହେଲେ, ଗୋଟେ ସଫଳତାର ସହିତ ତାକୁ ତୁଲେଇଛନ୍ତି ଆପଣ, ମନ୍ତ୍ରୀ ହେଇଛନ୍ତି, ବିରୋଧୀ ଦଳ ନେତା ହେଇଛନ୍ତି, ଡେପୁଟି ଚିଫ୍ ହେଇଛନ୍ତି। ଏଥର ମଧ୍ୟ ସୁଯୋଗ ଥିଲା ଆପଣ ପୁଣି ଆଉଥରେ ବିରୋଧୀ ଦଳ ନେତା ହେଇପାରିଥାନ୍ତେ।
ସବୁବେଳେ ସବୁ ହେବେ ବୋଲି ମାନେ ଅଛି? କିଛି ମାନେ ନାହିଁ।
କିନ୍ତୁ ଯଦି ନ ହେବା ପରେ ବି କୌଣସି ମନରେ ଦୁଃଖ ରହିଯାଇଛି କି ତାହେଲେ କୌଣସି କାରଣକୁ, ମାନେ କୌଣସି
କାରଣରୁ ଦୁଃଖ ନାହିଁ, କିଛି ଦୁଃଖ ମୋର ମନରେ
ଏ ଭିତରେ କିଛି ନାହିଁ ତାହେଲେ। ତାହେଲେ ଆପଣଙ୍କର ଯେଉଁ ବିଭିନ୍ନ ଗଣମାଧ୍ୟମର ବୟାନ ଗୁଡ଼ାକ ଯେଉଁ ଆସିଛି, ତାକୁ ତ ନେଇକରି କିଛି ବିବାଦ ହେଇଛି, ତାକୁ ନେଇକି ଚର୍ଚ୍ଚା ହେଇଛି, ତାକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ସେମାନେ ପ୍ରଶ୍ନ ପଚାରିଛନ୍ତି, ମୁଁ ଉତ୍ତର ଦେଇଛି। ଆପଣ ଯେମିତି ପଚାରୁଛନ୍ତି ସେମିତି ପଚାରିଛି। କିଏ
ବେଳେବେଳେ ସେ ଉତ୍ତର ଗୁଡ଼ାକ ବିବାଦୀୟ ହେଇଯାଏନି କି ସାର୍?
ତାକୁ ବିବାଦୀୟ କରିଦିଆଯାଏ।
ଗଧ ଆଉ ଘୋଡ଼ା ଉପାଖ୍ୟାନ ତାହେଲେ କ'ଣ ସାର୍?
ମୋର ଦୁର୍ବଳତା ଗୁଡ଼ାକ ଅଛି, ମୋର ୱିକ୍ ପଏଣ୍ଟ ଗୁଡ଼ାକ ଅଛି। ୱିକ୍ ପଏଣ୍ଟ ଯେଉଁ ଅଛି, ସେ ୱିକ୍ ପଏଣ୍ଟ ହେଲା ମୁଁ ଗଧକୁ ଘୋଡ଼ା କହିପାରିବି ନାହିଁ। ଏବଂ ମୁଁ ଯୁଦ୍ଧ କ୍ଷେତ୍ରରେ ଓହ୍ଲେଇ ଗଲେ ପଛକୁ ଫେରି ଚାହେଁନି। କେବଳ ଗୋଟିଏ ଜିନିଷ ଦିଶେ ମୋତେ, ବିଜୟ, ଭିକ୍ଟ୍ରି ମୋର ଜୀବନର।
ଏଇଟା ତାହେଲେ ଗୋଟେ ମୋରାଲ ପରାଜୟ ନୁହେଁ କି? ଆପଣ ଯଦି ଦେଖିବେ ତାହେଲେ ବର୍ତ୍ତମାନ ଯେଉଁ ନିର୍ବାଚିତ ହୋଇଛନ୍ତି 23ଟି ବିଧାୟକ ଆପଣ ବିଜେପି ଦଳର, ସମସ୍ତଙ୍କୁ ଯଦି ଆମେ ତର୍ଜମା କରିବା ବ୍ୟକ୍ତିଗତ ଭାବରେ, ତାହେଲେ ଏକ ଜୟନାରାୟଣ ମିଶ୍ର ହିଁ ଗୋଟେ ମାତ୍ର ବ୍ୟକ୍ତି ଯିଏକି ବିରୋଧୀ ଦଳ ନେତା ପାଇଁ ସମର୍ଥ କିମ୍ବା ସାମର୍ଥ୍ୟ ତାଙ୍କ ପାଖରେ ଅଛି, ଯୋଗ୍ୟତା ଅଛି ବୋଲି ବାକିମାନେ ମଧ୍ୟ ତାକୁ ସ୍ୱୀକାର କରନ୍ତି। କିନ୍ତୁ ଜୟନାରାୟଣ
ମିଶ୍ର ଦଳର ନେତୃତ୍ୱ ସେଟାକୁ ବିଚାର କଲା ନାହିଁ।
କ'ଣ ହେଇପାରେ ସେ କାରଣ, କ'ଣ ହେଇପାରେ ତାହେଲେ?
କାରଣ ମୁଁ
ଆପଣ କେବେ ନିଜକୁ ସେ କାରଣ ଆପଣ କେବେ ତର୍ଜମା କରିଛନ୍ତି?
ମୁଁ ଡିପ୍ଲୋମାଟ ନୁହେଁ।
ଆଚ୍ଛା।
ମୁଁ ମାନେ ଡିପ୍ଲୋମାଟ ହେଇନଥିବାରୁ ବୋଧେ ସେମାନେ ନିଷ୍ପତ୍ତି।
ଆପଣ ତାହେଲେ ମାନୁଛନ୍ତି ରାଜନୀତିରେ ଡିପ୍ଲୋମାସି କରିବା କଥା, ରହିବା କଥା?
ଆଜି ସଫଳତା ଯେଉଁମାନେ ଦେଖିଛନ୍ତି, ମୁଁ ବୟାନ ବଦଳାଏନି। ମୁଁ ଯେଉଁଟା କହେ ସେଇଟା କହେ, ଯେଉଁଟା କହେ ସେଇଟା କରେ। ଏଇଟା ଗୁଡ଼ାକ ମୋର ଡିମେରିଟ୍ ଗୁଡ଼ାକ ଅଛି ନା, ମୋର ଦୁର୍ବଳତା ଗୁଡ଼ାକ ମୁଁ ଜାଣୁଛି ନା।
ତଥାପି ଆପଣ ଯେତେବେଳେ ଏଭଳି ନିଷ୍ପତ୍ତି ନିଆଗଲା କି ଆପଣ ବହୁତ ଆଗରୁ ଆଲୋଚନା ହେଉଥିଲା ବିଭିନ୍ନ ଗଣମାଧ୍ୟମରେ, ବିନା ନିଆଁ ନଥିଲେ ତ ଧୂଆଁ ତ ବାହାରିବନି, ନିଶ୍ଚିତ ଭାବରେ ଆଲୋଚନା ହେଇଛି, ମାନେ କିଛି ଗୋଟେ ଥିବ କଥା ଯେ ଜୟନାରାୟଣ ମିଶ୍ରଙ୍କୁ ହୁଏତ ସେ ପଦବୀ ମିଳିପାରେ ବିରୋଧୀ ଦଳ
ନେତା। ନାଇଁ, ଗଣମାଧ୍ୟମ ଗୋଟିଏ ହିସାବରେ ଧରି ନେଇଥିଲାଣି ମୁଁ ବିରୋଧୀ ଦଳ ନେତା। ମୋତେ ସେଇ ହିସାବରେ ଗଣମାଧ୍ୟମ ବ୍ୟବହାର କରିଥିଲାଣି। ବିଧାନସଭା ବି ସିଟ୍ କିଏ କେଉଁଠି ବସିବଠୁ ଆରମ୍ଭ କରିକି ସବୁ ପ୍ରକାର ଇନଭାଇଟେସନ୍ ଅଲ୍ ପାର୍ଟି ମିଟିଂର ଇନଭାଇଟେସନ୍ଠୁ ଆରମ୍ଭ କରି ସବୁ ଗୁଡ଼ାକ ମୋତେ ହିଁ କରୁଥିଲା ଏବଂ ମୁଁ ହିଁ ନିଷ୍ପତ୍ତି ନେଉଥିଲି। ତାପରେ ଯେତେବେଳଠୁ ବିରୋଧୀ ଦଳର ନେତା ହେଲାଣି, ସେମାନେ ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କ ନିଷ୍ପତ୍ତିରେ ସହଯୋଗ କରୁଛି। ଯଦି ମୋତେ ପଚରାଯାଏ, ସହଯୋଗ କରୁଛି।
ଏତେ ଦୂର ଆଗେଇବା ପରେ ଯେତେବେଳେ ନାମ ଘୋଷଣା ହେଲାନି, ଟିକେ ଦୁଃଖ ରହିଗଲା କି ତାହେଲେ ଆପଣ?
ନାଇଁ, ଏ ଦୁଃଖ କ'ଣ ହେବ? ଏଠି କ'ଣ ଅଛି ଯେ ଦୁଃଖ ହେବ?
ପୂର୍ବ ଭଳିଆ ଦଳ
ମୋତେ ଯେତେବେଳେ ଯେତେ କମ୍ ଦାୟିତ୍ୱ ଦେବେ, ମୁଁ ସେତେ ଠିକ୍ କରି କାମ କରେ। ଆଜି ହେଉଛି ବିଜେପିର ସବୁଥିରୁ ପୁରୁଣା ସଦସ୍ୟ ମୁଁ। ବିଜେପିରେ ମୋଠୁ ତ ପୁରୁଣା ସଦସ୍ୟ କେହି ନାହିଁ। ତଥାପି ମୁଁ ସମ୍ପୂର୍ଣ୍ଣ ବଡ଼ ଦାୟିତ୍ୱ ନେବା ପାଇଁ କେବେ ଚାହେଁନି।
କ'ଣ ତାର କାରଣ ତାହେଲେ?
ମୁଁ କମ୍ କାମ, କମ୍ ଦାୟିତ୍ୱ ନେବି।
ଆପଣଙ୍କ ପାଖରେ ଦକ୍ଷତା ଅଛି, ଆପଣଙ୍କ ପାଖରେ ସାମର୍ଥ୍ୟ ଅଛି, ଆପଣ କାହିଁକି ନେଉନାହାନ୍ତି ତାହେଲେ ସେଭଳି ବଡ଼ ଦାୟିତ୍ୱ?
କମ୍ ଦାୟିତ୍ୱକୁ ସୁଚାରୁ ରୂପେ କରିବାଟା ମୁଁ ଠିକ୍ ଭାବେ।
କେହି ତ ଜଣେ କିନ୍ତୁ ବଡ଼ ଦାୟିତ୍ୱ ନେବେ ସାର୍, ସେଟା ଜୟନାରାୟଣ ମିଶ୍ର କାହିଁକି ହେବେନି?
ବଡ଼ ଦାୟିତ୍ୱର କୁ ପାଇଁ ମୋତେ ହୁଏତ ପାର୍ଟି ଉପଯୁକ୍ତ ମନେ କରୁନଥିବ। ମନ୍ତ୍ରୀ ଦାୟିତ୍ୱ ଦେଇଥିଲା ପାର୍ଟି, ଆଉ ମନ୍ତ୍ରୀ ଦାୟିତ୍ୱକୁ ଆପଣ ଦେଖିଛନ୍ତି ମୁଁ ସୁଚାରୁ ଭାବରେ ତୁଲେଇଛି। ଏକ ମାନେ ଯେଉଁ ରେଭିନ୍ୟୁ ରାଜସ୍ୱ ଆଦାୟଠୁ ଆରମ୍ଭ କରିକି OSRTCରେ କୁ ପ୍ରଫିଟେବୁଲ୍ କରିବାଠୁ ଆରମ୍ଭ କରିକିରି ଓଡ଼ିଶାରେ ପୋର୍ଟ ତିଆରି କରିବାର ସବୁ କାମରେ ମୁଁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ବହୁତ ଭଲ ଭୂମିକା ନେଇପାରିଛି।
ନାଇଁ, ଯଦି ଲାଗୁଛି ଆପଣ ଆପଣଙ୍କ ଦାୟିତ୍ୱ ପୁରା ତୁଲାଇଥିଲେ, ଦଳ ଆପଣଙ୍କ ପ୍ରତି ଭରସା ଥିଲା ସେ ଟାଇମ୍ରେ, ତାହେଲେ ଏଇ ବର୍ଷ, ଚଳିତ ବର୍ଷ ସେ ଭରସାଟା କାହିଁକି ଆସିପାରିଲେନି ସାର୍? ତା ପଛରେ କିଛି ଅଲଗା କିଛି କାରଣ ଅଛି ବୋଲି?
ମୁଁ କହିଲି, ମୁଁ ସେ କଥା ଆପଣଙ୍କୁ ଅତି ସ୍ପଷ୍ଟ ଭାବରେ କହିଲି ଯେ ଯେତେ ଡିପ୍ଲୋମେଟ୍ ହେବା କଥା ମୁଁ ସେତେ ଡିପ୍ଲୋମେଟ୍ ନୁହେଁ। ମୋତେ ଲୋକମାନେ, ଅନ୍ୟମାନେ କହନ୍ତି ଯାହା ପେଟରେ ସେଇଟା ମୁହଁରେ। ଆମର ସମ୍ବଲପୁରୀ ଭାଷାରେ ଯେନ୍ଟା ପେଟେ ସେଟା ମୁହେଁ, ଯେନ୍ଟା ମନ ଭିତରେ ସେଟା ମୁହଁ ଭିତରେ। ତ ମୁଁ ଯେତେ ଡିପ୍ଲୋମେଟ୍ ହେବା କଥା ସେତେ ଡିପ୍ଲୋମେଟ୍ ମୁଁ ହେଇପାରେନି, ସେଇଟା ଗୋଟେ ଦୁର୍ବଳତା ହୁଏତ ହେଇଥାଇପାରେ।
ଏଇଟା ମାତ୍ର ଗୋଟେ ମାତ୍ର କାରଣ ନା ପୂର୍ବରୁ କିଛି ବିବାଦ ଯେଉଁ ରହିଆସିଛି ଆପଣଙ୍କ ନାଁରେ, ବିଭିନ୍ନ ସମୟରେ ବିଭିନ୍ନ ଚର୍ଚ୍ଚାରେ ରହିଆସିଛନ୍ତି, ସେଗୁଡ଼ାକ ବି ଗୋଟେ ଗୋଟେ କ୍ରାଇଟେରିଆ ହେଇଥାଇପାରେ?
ବିବାଦରୁ ଉର୍ଦ୍ଧ୍ୱରେ କିଏ ରାଜନୀତିରେ? ମୋତେ ଗୋଟେ ଲୋକ ବ୍ୟକ୍ତିତ୍ୱ ବାହାର ରାଜନୀତିରେ ବିବାଦ ରୁ ଉର୍ଦ୍ଧ୍ୱରେ କେଉଁ ବ୍ୟକ୍ତିତ୍ୱ?
ତଥାପି ଯେତେବେଳେ ବିବାଦର କଥା ବି ତଥାପି ଯେତେବେଳେ ବିବାଦର କଥା ବି ଉଠେ, ରାଜନୈତିକ ଦଳର ତୁଙ୍ଗ ନେତାମାନେ ଉପରେ ରହୁଛନ୍ତି, ସେମାନେ ଭାବିବେ ନିଶ୍ଚିତ ଭାବରେ ଯେ କେଉଁ ବିବାଦଟା ଆମ ଦଳକୁ ବେଟର ହେବ, କେଉଁ ଦଳଟା ବିବାଦ ମାନେ ଦଳ ପାଇଁ ନେଗେଟିଭ ହେବ, ସେଟା ବି ଚିନ୍ତା କରୁଥିବେ ହୁଏତ।
ସେଟା ଭାବିବା ଲୋକର ଭାବିବା ଉପରେ ନିର୍ଭର କରେ ନା। କିନ୍ତୁ ରାଜନୀତି କ୍ଷେତ୍ରରେ ବିନା ବିବାଦର ବ୍ୟକ୍ତି ଗୋଟିଏ ବାହାର କରିଦିଅନ୍ତୁ, କୌଣସି ନା କୌଣସି ବିବାଦ ରହିବ।
ଆପଣଙ୍କ ନାଁରେ ଯେମିତି ରହିଛି ବିବାଦ, ଆପଣ ସେ ଖଣ୍ଡା ବୁଲେଇବା ହଉ କିମ୍ବା ହତ୍ୟା ଭଳି ଗୋଟେ ସଙ୍ଗୀନ ଆରୋପ ବି ମଧ୍ୟ ଆପଣଙ୍କ ଏଗେନଷ୍ଟ ଲାଗିଛି, ଏଗୁଡ଼ାକ ହଉ କିମ୍ବା ବିଜେପି
ମୋ ନାଁରେ ରହିଛି। ଲାଗିଛି। ଜୀବନରେ ଅସରପାଟେ ନ ମାରିକିରି ବି ହତ୍ୟା ଅପରାଧ ମୋ ନାଁରେ ଅଛି। ଜୀବନରେ ମୁଁ କୁକୁଡ଼ା ଗୋଟେ ମାରିନି, କିନ୍ତୁ ହତ୍ୟା ଅପରାଧ, ମଣିଷ ମରା ଅପରାଧ ବି ମୋ ନାଁରେ ଅଛି।
ତାକୁ କେମିତି ଆପଣ କାଉଣ୍ଟର କରୁଛନ୍ତି ତାହେଲେ?
ମୁଁ କାଉଣ୍ଟର କାହିଁକି କରିଯିବି? ବିଚାରାଳୟରେ ବିଚାରାଳୟରେ ଅଛି, ବିଚାର କରିବ ଏବଂ ମୋର ସପକ୍ଷରେ ଯୁକ୍ତି ଦେବି।
ଆପଣଙ୍କ ବିଚାରାଳୟ ତ ସେଟା stand ଆପଣ ରଖିଥିଲେ।
କିନ୍ତୁ ଲୋକତନ୍ତ୍ରରେ ଏବଂ କେତେ ଦୂର ଲୋକମାନେ ତଳ ସ୍ତରକୁ ଚାଲିଯାଆନ୍ତି, ସେଟା ଗୋଟେ ତାର ଗୋଟେ ନଗ୍ନ ପ୍ରମାଣ ମୋ ନାଁରେ ହତ୍ୟା ମକଦ୍ଦମା।
ରାଜନୈତିକ ଜୀବନରେ ଅନେକ ସଫଳତା ହାସଲ କଲା ପରେ ବି ତାଙ୍କର ଲକ୍ଷ୍ୟ କ'ଣ ରହିଛି, ଆମେ ସେସବୁ ସମ୍ପର୍କରେ ଆଲୋଚନା କରିବା। ଏବେ ଏକ ଛୋଟ ବିରତି। 2000, 2004, 2009 ତିନିଥର କ୍ରମାଗତ ଭାବରେ ବିଧାୟକ ଭାବେ ନିର୍ବାଚିତ ହେଲେ। ଏମିତି କ'ଣ ହେଲା ଯେ 2014 ନିର୍ବାଚନରେ ଆପଣଙ୍କୁ ପରାସ୍ତ ହେବାକୁ ପଡ଼ିଲା, ପରାଜୟର ମୁହଁ ଦେଖିବାକୁ ପଡ଼ିଲା? କ'ଣ ଆପଣ କ'ଣ
ଦେଖନ୍ତୁ, ମୁଁ ଏଇଟା ତ ମୁଁ ଅନେକ ଜାଗାରେ ସ୍ପଷ୍ଟ କରିଦେଇଛି, ମୁଁ ଓଭର କନଫିଡେଣ୍ଟ ଥିଲି, ଅତ୍ୟଧିକ ଆତ୍ମବିଶ୍ୱାସ ପାଇଁ ପରାଜୟ ହେଲା, ଅନ୍ୟ କୌଣସି କାରଣ ନାହିଁ।
କି ସମ୍ବଲପୁରର କୌଣସି ବିକାଶ ଦିଗରେ କିଛି କମରେ ରହିଯାଇଥିଲା?
ସମ୍ବଲପୁର ଯେତିକ ବିକାଶ ସବୁ ମୋର ଦ୍ୱାରା ହେଇଛି। ଆପଣ କେଉଁ ବିକାଶ ଅନ୍ୟ କିଏ ଜଣେ କରିଛି ଦେଖେଇଦୁ।
ତାହେଲେ 14ରେ କାହିଁକି ପରାସ୍ତ ହେଲେ ଆପଣ?
ମୋର ଅତ୍ୟଧିକ କହିଲି ଆତ୍ମବିଶ୍ୱାସ, ଓଭର କନଫିଡେନ୍ସ।
2019ରେ କ'ଣ କଲେ ଆପଣ ତାହେଲେ ଯେ ସେ କନଫିଡେନ୍ସଟା ବ୍ୟାକ୍ କରିଗଲା ନା ଆପଣଙ୍କ ପାଇଁ?
ନାଇଁ, ନିର୍ବାଚନକୁ ଯେତିକି ଗୁରୁତ୍ୱ ସହିତ ବିଚାର କରିବାର କଥା ବିଚାର କଲି ଏବଂ ଆପଣ ରେଜଲ୍ଟ ଦେଖୁଛନ୍ତି। ଓଡ଼ିଶାରେ ବିଧାନସଭାରେ ବିଜେଡ଼ି ପ୍ରତି ସପକ୍ଷରେ ଏକ ତୁଫାନ ଥିବା ସତ୍ତ୍ୱେ ମୁଁ ଆଜି ନିର୍ବାଚିତ ହେଇକରି ଆସିଛି।
ଗୋଟେ ସହରୀ ନିର୍ବାଚନ ମଣ୍ଡଳୀରୁ।
ସମ୍ବଲପୁରରେ ଗୁଡ଼ାଏ ଜିନିଷକୁ ନେଇକି ଆପଣଙ୍କ ବିବାଦ ଆପଣଙ୍କ ନାଁରେ ଆସିଛି, ଚର୍ଚ୍ଚା ବି ଆସିଛି, ସେ ଖଣ୍ଡା ବୁଲେଇବା ଜିନିଷ ହଉ କିମ୍ବା ଅନ୍ୟ କୌଣସି ହଉ କିମ୍ବା ଯେଉଁଟା କହିବା ପାଇଁ ମୁଁ ଚାହୁଁନି ବର୍ତ୍ତମାନ, ବିଭିନ୍ନ ଦଳଗତ ଗୋଷ୍ଠୀବାଦ, ଦଳରେ ଗୋଷ୍ଠୀବାଦ ଯେତେବେଳେ ବି ଆସିଛି।
ଆଉ ଅନ୍ୟ କୌଣସି କ'ଣ ଦେଖନ୍ତୁ, ଦଳରେ
ସମ୍ବଲପୁରରେ ସୁରେଶ ପୂଜାରୀଙ୍କର ଗୋଟେ ଗୋଷ୍ଠୀ ଅଛି, ଜୟନାରାୟଣ ମିଶ୍ରଙ୍କ ଗୋଟେ ଗୋଷ୍ଠୀ ଅଛି।
ଏଇଟା କିଛି ତାର କିଛି ଆଧାର ନାହିଁ।
ଆଲୋଚନାଟା ହେଉଛି।
ଗୋଷ୍ଠୀ ବିବାଦ ମାନେ ୟା ସପକ୍ଷରେ ଗୋଟେ କିଛି ଲୋକ ଥିବ, ତା ସପକ୍ଷରେ କିଛି ଲୋକ ଥିବ। ଆପଣ ଦେଖନ୍ତୁ ଯେ ଜିଲ୍ଲା ପରିଷଦର ସମସ୍ତ ସଦସ୍ୟ ଆମ ପାଖରେ, ୱାର୍ଡ଼ କାଉନସିଲର ଯେତେ ଥିଲେ ସବୁ ଗୋଟିଏ ପାଖରେ। ତ ଅନ୍ୟ କାହାର କେଉଁ ଗୋଷ୍ଠୀଟା ଅଛି ଯେ ମୋ ସାଙ୍ଗରେ ଗୋଷ୍ଠୀ ବିବାଦଟା ହେବ? ଗୋଷ୍ଠୀ ବିବାଦର ପ୍ରଶ୍ନ ଉଠୁନାହିଁ। ଆଉ ସୁରେଶ ବାବୁ ବରଗଡ଼ ଏମ୍ପି, ବରଗଡ଼ ଏମ୍ପି ହିସାବରେ ତାଙ୍କର କାର୍ଯ୍ୟ ସେ ତୁଲାଉଛନ୍ତି, ମୁଁ ସମ୍ବଲପୁର ଏମ୍ଏଲ୍ଏ ହିସାବରେ ମୋର ଦାୟିତ୍ୱ ତୁଲାଉଛି। ବିବାଦର ପ୍ରଶ୍ନ କୋଉଠି ଉଠିଲା?
ଆଗାମୀ ସମୟରେ କ'ଣ ଭାବିବେ ଆପଣଙ୍କ ରାଜନୈତିକ କ୍ୟାରିୟରକୁ ଦେଖିକିରି ଆପଣ ତାହେଲେ?
ରାଜ୍ୟ ସରକାର, କେନ୍ଦ୍ର ସରକାରଠୁ କେମିତି ପାଣ୍ଠି ଆଣିପାରିବି, ବିଭିନ୍ନ ପ୍ରକଳ୍ପ ଏବଂ ଦ୍ୱାରା କେମିତି ବେଶୀରୁ ବେଶୀ କାମ ସମ୍ବଲପୁର ହେଇପାରିବ, ଗୋଟେ ସୁନ୍ଦର ସହର ଗଢ଼ିପାରିବି, କେତେ ଦୂର ସମ୍ଭବ ସେ ଦିଗରେ ମୁଁ ପ୍ରୟାସ କରିବି।
ଆଉ ଗୋଟେ କଥା, ଯେତେବେଳେ ଦେଖୁଛୁ ଆମେ ବିଜେପିର ସ୍ଥିତି କଥା ଓଡ଼ିଶାରେ କଥା ପଡ଼ୁଛି, ମିଶନ 120 ଥିଲା, କିଛି କାରଣ ପାଇଁ ଫେଲ୍ ମାରିଲା, ସେଟା ଗୋଟେ ଅଲଗା ବିଷୟ ହେଲାଣି ଏବେ। ତଥାପି ଆଗାମୀ ନିର୍ବାଚନକୁ ଯଦି ଆମେ ଲକ୍ଷ୍ୟ ରଖିବା, ତାହେଲେ ଜୟନାରାୟଣ ମିଶ୍ରଙ୍କର ଭୂମିକା କ'ଣ ରହିବ ବିଜେପିକୁ ଓଡ଼ିଶାରେ ଷ୍ଟାଣ୍ଡ କରିବା ପାଇଁ?
ବିଜେପି ମୋତେ କ'ଣ ଦାୟିତ୍ୱ ଦେବ ସେଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ବିଜେପି ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ଦାୟିତ୍ୱ ଦେଇଛି ସବୁଥିରୁ ନିଖୁଣ ଭାବରେ ଯଦି କିଏ କରିଥାଇପାରେ, ସେଇଟା ମୋତେ ସବୁଥିରୁ ଡିଫିକଲ୍ଟ କାମ ଦିଆଯାଏ, ଆଉ ସେ ଡିଫିକଲ୍ଟ କାମକୁ ସବୁ 100% ସଫଳତା ଆଣିବାର ଦାୟିତ୍ୱ ମୋର ଥାଏ।
ଲାଗେନି ସାର୍, ଆପଣ ଯେତେବେଳେ ସବୁ ଦାୟିତ୍ୱ ଆପଣ ଏତେ ସୁଚାରୁ ରୂପେ ତୁଲାଉଛନ୍ତି, ନିଖୁଣ ଭାବେ ତୁଲାଉଛନ୍ତି, ତଥାପି ବେଳେବେଳେ ଯେତେବେଳେ ଆପଣଙ୍କୁ ରିୱାର୍ଡ଼ କରିବାର ସମୟ ଆସୁଛି, ସମ୍ମାନିତ କରିବାର ସମୟ ଆସୁଛି, ସେତେବେଳେ ବିଜେପି କୌଣସି ଭୁଲ କରିଦେଉଛି, ଲାଗୁନି ଗୋଟେ ଡିସିସନ୍ ଯେଉଁଟା?
ସେଇଟା ହେଇପାରେ, ସେମାନେ ଭାବୁଥାଇପାରନ୍ତି ସେ କାମଟା ଅନ୍ୟ କାହାକୁ ଦେଇଥିଲେ ଆଉ ଭଲ ହେଇଥାଇପାରି, ଚିନ୍ତା କରୁଥାଇପାରନ୍ତି।
ତଥାପି ଆପଣ ୟାକୁ ନେଇକରି
କୌଣସି ଫଳାଫଳ ପାଇଁ ବିଜେପିରେ ନାହିଁ। ମୁଁ ବିଜେପିକୁ ଅଧିକରୁ ଅଧିକ ଦେଇ ଶିଖିଛି ଏବଂ ଅଧିକରୁ ଅଧିକ ଦେବା ପାଇଁ ଚେଷ୍ଟା କରିଛି।
ତଥାପି ଯେତେବେଳେ ମିଳେନି ପ୍ରତିବଦଳରେ, ଯେତେବେଳେ କିଛି ଆପଣଙ୍କ ଆଶାନୁରୂପ କିଛି ଫଳ ନ ମିଳିବ କିମ୍ବା କିଛି ଗୋଟେ ଜିନିଷ ନ ମିଳିବ, ଟିକେ ତ ଦୁଃଖ ରହୁଥିବ।
ମୁଁ ସାମାନ୍ୟ ଗୋଟେ କଲେଜ ଛାତ୍ର ହିସାବରେ ବିଜେପିରେ ଯୋଗ ଦେଇଥିଲି। ତାର ପୂର୍ବରୁ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦରେ ଥିଲି। ସେଇ ଦିନଠୁ ଆଜି 1982 ମସିହାରୁ ଆଜି ପର୍ଯ୍ୟନ୍ତ ଦଳ ପାଇଁ ବେଶୀରୁ ବେଶୀ କ'ଣ ଦେଇପାରେ ସେ ଚିନ୍ତା କରିଛି, ମୁଁ ନେବା ପାଇଁ ଚିନ୍ତା କରିନାହିଁ। ତ ସେଥିପାଇଁ ମୋତେ କୌଣସି ଜାଗାରେ ଖରାପ ଲାଗେ ନାହିଁ କି ମୋତେ ହତୋତ୍ସାହ ଲାଗେ ନାହିଁ।
ଯେତେବେଳେ ଦଳରୁ କିଛି ସମୟ ପାଇଁ ଆପଣ ନିଲମ୍ବିତ ହେଇଥିଲେ, ଆପଣଙ୍କୁ ଦଳରୁ ବାହାରକୁ ସେତେବେଳେ ଗୋଟେ ମନ ଭିତରେ କିଛି ବିଦ୍ରୋହ ଭାବ ଆସିଥିଲା?
ମୋତେ ବ୍ୟଥିତ କରିଥିଲା, ବିଦ୍ରୋହ ନାହିଁ, ବ୍ୟଥିତ କରିଥିଲା। ଏକ ଷଡ଼ଯନ୍ତ୍ରର ଶିକାର ହେଇ ମୁଁ ଯେତେବେଳେ ଦଳରୁ କିଛି ସମୟ ପାଇଁ ନିଲମ୍ବିତ ହେଇଥିଲି, ମୋତେ ଖରାପ ଲାଗିଥିଲା ଯେ
ସେତେବେଳେ ଅଲଗା କିଛି ଭାବନା ଆସିଥିଲା ମନ ଭିତରେ?
ନାଇଁ, ନାଇଁ ନାଇଁ, ସେତେବେଳେ ମୋର ଆପଣ ମୋର ମନ୍ତବ୍ୟ ଗୁଡ଼ାକ ଦେଖିଥିବେ, ମୁଁ କହିଥିଲି ବିଜେପି ମୋର ଜୀବନ ଧାରା।
ଦଳ ଛାଡ଼ିଦେବା କଥା? ଦଳ ପ୍ରତି ବିଦ୍ରୋହ?
ମୁଁ ବିଜେପି ପରିବର୍ତ୍ତନ କରିବା ପାଇଁ କେବେ ଚାହିଁନି। ଯେଉଁଟା ୱେ ଅଫ୍ ଲାଇଫ୍ କହୁଛନ୍ତି, ବିଜେପି ଗୋଟେ ମୋର ୱେ ଅଫ୍ ଲାଇଫ୍ ଯେତେବେଳେ ହେଇଯାଇଛି, ସେତେବେଳେ ମୁଁ ଆଉ ୱେ ଅଫ୍ ଲାଇଫ୍ କ'ଣ ଏଇ ବୟସରେ ପରିବର୍ତ୍ତନ କରିବି?
କିନ୍ତୁ ବେଳେବେଳେ ସାଲିସ କରିବାକୁ ପଡୁଛି କି ଆପଣଙ୍କୁ? କାରଣ ବିଜେପି ଯେଉଁଭଳିଆ କଣ୍ଡିସନ, ଯେଉଁଭଳିଆ ଷ୍ଟାଣ୍ଡ ନେଉଛି ବିଜେପି ବର୍ତ୍ତମାନ ସ୍ଥିତିରେ।
ମୁଁ ସାଲିସ ଫାଲିସ କରେ ନାହିଁ।
ନାଇଁ, ବର୍ତ୍ତମାନ କଣ୍ଡିସନରେ ରାଜନୀତିକ, ଯଦି ରାଜନୈତିକ ମାନେ ଦୃଶ୍ୟପଟକୁ ଯିବା ରାଜ୍ୟର, ଆମେ ଦେଖିବା ବିଜେଡି ବିଜେପି ଭିତରେ ଗୋଟେ ଭିତିରିଆ ବୁଝାମଣା ଭଳିଆ ଲାଗୁଛି, ବିଭିନ୍ନ କାରଣ ନେଇକି ସ୍ପଷ୍ଟ ଜଣାପଡୁଛି।
ସେଟା ଗୋଟେ ଭ୍ରାନ୍ତ ଧାରଣା। ଆଜି ପର୍ଯ୍ୟନ୍ତ ବିଜେପି ମୋତେ କେବେ କହିନାହିଁ ଯେ ନବୀନ ବାବୁଙ୍କର ସପକ୍ଷରେ କହିବାର ଲାଗି କି କିଛି କହିନାହିଁ ଆମର ନା ମୋତେ ନା ବିଧାୟକ ଦଳକୁ। ତ ଆଜି ବିଧାୟକ ଦଳର କାର୍ଯ୍ୟରେ ଆମେ ଆଗକୁ ଧୀରେ ଧୀରେ ଯାଉଛୁ ଏବଂ ଓଡ଼ିଶାବାସୀ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଯେ ବିରୋଧୀ ଦଳର ଦାୟିତ୍ୱ, ଆମେ ତାକୁ ସୁଚାରୁ ରୂପେ ନିର୍ବାହ କରିବା ପାଇଁ ଚେଷ୍ଟା କରୁଛୁ।
ରହିବ ଆପଣଙ୍କ ସମର୍ଥନ ପ୍ରଦୀପ ନାୟକଙ୍କ ପ୍ରତି?
ନିଶ୍ଚିତ ଭାବରେ ପ୍ରଦୀପ ନାୟକ ମୋର ସାନ ଭାଇ, ତାକୁ ସବୁ ପ୍ରକାର ସମର୍ଥନ ରହିବ, କରୁଛି। ଆପଣ ବିଧାନସଭାରେ ଦେଖିଦିଅନ୍ତୁ, ବିଧାନସଭାରେ ଯେତେବେଳେ ସମସ୍ତେ ଆକ୍ରମଣାତ୍ମକ ହେଇଥିଲେ ବିରୋଧୀ ଦଳର ଘୋଷଣା ନେଇ, ସେତେବେଳେ ପାର୍ଟିକୁ ସୁରକ୍ଷା ଦେବା ପାଇଁ ମୁଁ ଆଗେଇ ଆସିଥିଲି।
ଯଦି କେବେ ଆବଶ୍ୟକ
ମୋର ଷ୍ଟେଟମେଣ୍ଟ ପରେ ବାକି ସମସ୍ତେ ଚୁପ୍ ହେଇଯାଇଥିଲେ।
ଆଶା କରୁଛନ୍ତି ତାହେଲେ ଆଗାମୀ ସମୟରେ ଦଳ ଆପଣଙ୍କୁ ଅଧିକ କିଛି ଦାୟିତ୍ୱ ଦେବାର ସମ୍ଭାବନା ରହିଛି ବୋଲି ଆଶା କରୁଛନ୍ତି?
ମୁଁ ଜାଣିନାହିଁ, ମୁଁ ଜାଣିନାହିଁ।
ମନ ଭିତରେ ସେମିତି କିଛି ଭାବନା ରଖିଛନ୍ତି?
ନାଇଁ, ମୁଁ ଜାଣିନାହିଁ, ମୁଁ ସେମିତି ଭାବିନି।
ଆଚ୍ଛା, ଯଦି ରାଜନୈତିକ ଜୀବନକୁ ଯଦି ଆମେ ଛାଡ଼ିଦେବା, ତାହେଲେ ଆପଣ ରାଜନୈତିକ ଜୀବନର କଥା ଗଲା, ଆପଣ ସମ୍ବଲପୁର ଅଞ୍ଚଳରେ ବିଭିନ୍ନ ସମାଜ ସେବା କ୍ଷେତ୍ରରେ କିମ୍ବା ଅନ୍ୟ କୌଣସି କାମରେ ମଧ୍ୟ ନିଜକୁ ବ୍ୟସ୍ତ ରଖିଛନ୍ତି ବହୁତ ସମୟରେ।
ମୁଁ ଆଶା ବି କରେନି।
ବିବାଦୀୟ ହେବା କଥା ଅଲଗା ଜିନିଷ, ରାଜନୀତିରେ ହେଉଛି ଆପଣ ଯାହା କହିଲେ ସେଟା। ଆପଣ କ'ଣ କେଉଁ କାମଟା ଆଜି ପର୍ଯ୍ୟନ୍ତ କରିଛନ୍ତି କିମ୍ବା ମନ ଭିତରେ ରହିଯାଇଛି କି ଅବଶ୍ୟ ମୁଁ ଏ କାମଟା କରିପାରିନି ବୋଲି ସମ୍ବଲପୁର ଅଞ୍ଚଳରେ, ଖାସ କରି ଆପଣଙ୍କ ଯେହେତୁ ଅଞ୍ଚଳ ସେଟା?
ବିକାଶର କାମ କହୁଛନ୍ତି?
ବିକାଶର କାମ କଥା ମୁଁ କହୁଛି।
ଦେଖନ୍ତୁ, ଏବେ ଯେଉଁଟା ସବୁଥିରୁ ବଡ଼ ଚିନ୍ତା କରିଥିଲି ମୁଁ, ବ୍ୟାରେଜ୍ କମ୍ ବ୍ରିଜ୍।
ଆପଣ 4 ବର୍ଷ ଚାରିଥର।
ବ୍ରିଜ୍ଟା କରିଦେଇ ପାରିଲୁ, କିନ୍ତୁ ବ୍ୟାରେଜ୍ ହେଇନି। ବ୍ୟାରେଜ୍ର ଗୋଟେ ଆବଶ୍ୟକତା ରହିଛି। ସମ୍ବଲପୁରରେ ଡ୍ରେନେଜ୍ ସିଷ୍ଟମ୍ ଆଣିବି କହିଥିଲି, ଡ୍ରେନେଜ୍ ସିଷ୍ଟମ୍ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ ସମ୍ବଲପୁରରେ, ତାକୁ କେମିତି ସିଷ୍ଟମେଟିକ୍ କରିବି। ସମ୍ବଲପୁରରେ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ମୁଁ ଆଣିଥିଲି, କରିଛି, କିନ୍ତୁ ସବୁ ଜାଗାକୁ ପାଣି ଆଜି ପର୍ଯ୍ୟନ୍ତ ଯାଇପାରି ନାହିଁ। ସମ୍ବଲପୁରକୁ ଗୋଟେ ଯୋଜନାବଦ୍ଧ ଭାବରେ ଗୋଟେ ସହରକୁ ଗଢ଼ି ତୋଳିବା ଲାଗି ଚିନ୍ତା କରିଥିଲି ଏବଂ ବୁର୍ଲା ଇଞ୍ଜିନିୟରିଂ କଲେଜକୁ ଆମେ ଟେକ୍ନିକାଲ ଆଡ଼ଭାଇଜର କରିଥିଲୁ ଆଉ ସେ ଅନୁସାରେ ଯୋଜନାବଦ୍ଧ କରିଥିଲୁ, କିନ୍ତୁ ଏଇ 5 ବର୍ଷରେ ସବୁ କାମ ଗୁଡ଼ାକ ଡିଷ୍ଟର୍ବାନ୍ସ ହେଇଛି।
ଆପଣ ଯେତିକି କଥା କହିଲେ ସେସବୁ କ'ଣ 15 ବର୍ଷ ଟର୍ମରେ କମିଗଲା କି ସାର୍? ତାହେଲେ 2000 ଯଦି ଆମେ ଆରମ୍ଭ କରିବା, 2000, 2004, 2009, 2014 ପର୍ଯ୍ୟନ୍ତ ଆପଣ ରହିଲେ, ବିଧାୟକ ରହିଲେ, ମନ୍ତ୍ରୀ ରହିଲେ, ବିଭିନ୍ନ ଅନ୍ୟାନ୍ୟ ପଦବୀରେ ରହିଲେ, ସେ ବିକାଶମୂଳକ କାର୍ଯ୍ୟଗୁଡ଼ିକ ତାହେଲେ କ'ଣ 15 ବର୍ଷ ଭିତରେ ହେଇପାରିଲାନି ଯେ ବର୍ତ୍ତମାନ ପୁଣି ଚିନ୍ତା କରୁଛନ୍ତି ଆପଣ ଏଇଟା ହେବ ବୋଲି?
ଦେଖନ୍ତୁ, ବିକାଶ କାମ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍। ଗୋଟେ ସୁବିଧା ଦେଲେ ଟେକ୍ନିକ୍ ଡେଭଲପ୍ କରୁଛି, ବୈଷୟିକ ଦିଗ ଗୁଡ଼ାକ ଡେଭଲପ୍ କରୁଛି, ତ ଆଉ ଗୋଟେ ଜିନିଷ ହେଲାଣି, ଆଉ ଗୋଟେ ଜିନିଷ ପରେ ଆଉ ଗୋଟେ ଜିନିଷ ଆସିଲାଣି। ସମ୍ବଲପୁରରେ ଗାର୍ବେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏଇଟା ଓଡ଼ିଶାରେ ନାହିଁ, କିନ୍ତୁ ଆଜି ଆସିଗଲାଣି ସବୁ ସହରମାନକେ ଗାର୍ବେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ। ତ ଏବେ ଗାର୍ବେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ପାଇଁ ଆମେ ଲାଗିବୁ। ସମ୍ବଲପୁରର ଯେଉଁ ମଇଳା ଗୋଟେ ଜାଗାରେ ପକାଇବା, ଗୋଟେ ଜାଗାରେ ପକାଇବା ଅପେକ୍ଷା ତାକୁ ଟ୍ରିଟମେଣ୍ଟ କରିକି ବେଟର୍ କରିବାର ଚିନ୍ତା ଆଜି ଆସିଗଲା। ତ ସ୍ମାର୍ଟ ସିଟି କଥା କନସେପ୍ଟ ଆସିଗଲା।
ସ୍ମାର୍ଟ ସିଟି କରିବା।
ସ୍ମାର୍ଟ ସିଟିରେ ସମ୍ବଲପୁର କେମିତି ଅନ୍ତର୍ଭୁକ୍ତ ହେବ ସେଇ ଚେଷ୍ଟା ଆସିଗଲା। ସବୁ ଆଗରୁ ଡ୍ରେନ୍ ୱାଟରକୁ ଫିଲ୍ଟର କରିବାର ଯୋଜନା ନଥିଲା, ଡ୍ରେନ୍ ୱାଟରକୁ ଫିଲ୍ଟର କରିବାର ପ୍ରୟାସ ଆସିଗଲା। ତାପରେ ଆପଣଙ୍କର ଧୋବିଜୋର ନାଳାର ଦୁଇ ଜାଇକା ଆଣିଥିଲି, ଦୁଇ ସାଇଡ଼୍ରେ ପ୍ରୋଟେକ୍ସନ୍ ୱାଲ୍ କରିକରି ସିଷ୍ଟମେଟିକ୍ ଡ୍ରେନେଜ୍ କେମିତି ଯିବ, ଆଉ drainage system, underground drainage system ଆସିଗଲା। ତ ବୈଷୟିକ ଦିଗ ଗୁଡ଼ାକ ବି ଡେଭଲପ୍ କରୁଛି ନା।
ପଶ୍ଚିମ ଓଡ଼ିଶାର ଗୋଟେ ମୌଳିକ ସମସ୍ୟା ସବୁବେଳେ ରହିଛି ଚାଷୀ ଆଉ ଚାଷଙ୍କର ସମସ୍ୟା, ଧାନ ସମସ୍ୟା ଯେଉଁଟା କହୁଛି ସମ୍ବଲପୁରର ପ୍ରମୁଖ ସମସ୍ୟା, ତାକୁ ନେଇକରି ଆପଣଙ୍କର କିଛି ରୋଡ଼ ମ୍ୟାପ୍ ତିଆରି କରିଛନ୍ତି ଏଥର?
ଜି
ତାହେଲେ ବହୁତ ସମୟରେ ସେଟା ଗୋଟେ ପ୍ରୋବ୍ଲେମ୍ ହୁଏ ସବୁବେଳେ,
ହଁ, ସେଟା ଗୋଟେ ବହୁତ ବଡ଼ ସମସ୍ୟା। ମାର୍କେଟ ୟାର୍ଡ଼ର ଡେଭଲପମେଣ୍ଟ ଏଇଟା ବି ଗୋଟେ ବଡ଼ ସମସ୍ୟା। ଚାଷୀ ତାର ଉତ୍ପାଦିତ ଶସ୍ୟର ସଠିକ୍ ମୂଲ୍ୟ ପାଇପାରୁନାହିଁ। ମୁଁ ମନ୍ତ୍ରୀ ଥିବା ସମୟରେ ବି ଆମେମାନେ ତାଙ୍କୁ ଆମର ତାଙ୍କର ନ୍ୟାଯ୍ୟ ଅଧିକାର ଦେବା ଲାଗି ସବୁବେଳେ ସାମର୍ଥ୍ୟ ହେଇନଥିଲୁ, ଏଇ ପର୍ଯ୍ୟନ୍ତ ବି ହେଇପାରିଲା ନାହିଁ।
ଏପର୍ଯ୍ୟନ୍ତ ବି ହେଇପାରିଲାନି ସାର୍।
ସେଟା ହେଉଛି ସବୁଥିରୁ ବଡ଼ କ୍ଷୋଭ।
କେନ୍ଦ୍ର ସରକାର ଯେଉଁ MSP ବଢ଼ାଇବା କଥା କହିଲେ ସେଟା ପର୍ଯ୍ୟାପ୍ତ ଲାଗୁଛି ଆପଣଙ୍କୁ ତାହେଲେ?
ନାଇଁ, ପର୍ଯ୍ୟାପ୍ତ ଅପର୍ଯ୍ୟାପ୍ତର କଥା ଉଠେ ନାହିଁ। ଡିମାଣ୍ଡ ଆଉ ସପ୍ଲାଏ ଉପରେ ସବୁକିଛି ନିର୍ଭର କରେ। ଯେଉଁ ଆଜି ରେଟ୍ ଅଛି, ସେଇ ରେଟ୍ କ'ଣ ଓଡ଼ିଶା ସରକାର ଚାଷୀକୁ ଦେଇପାରୁଛନ୍ତି?
ସମସ୍ୟାଟା କେଉଁଠି ରହୁଛି ତାହେଲେ?
ସରକାର, ଦ ସିଷ୍ଟମ୍ is defect. ଆଜି ସମ୍ପୂର୍ଣ୍ଣ ଭାବରେ ଆମଲାତନ୍ତ୍ର ଉପରେ ନିର୍ଭର କରୁଛି ଓଡ଼ିଶା ସରକାର।
ଆପଣ ବିରୋଧୀ ଦଳର
ଆଉ ଆଜି ଓଡ଼ିଶାର ଆମଲାତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିଗ୍ରସ୍ତ, ବ୍ୟଭିଚାରଗ୍ରସ୍ତ।
ନାଇଁ, ଯଦି ଆପଣ ତାହେଲେ ଭାବୁଛନ୍ତି ତାକୁ ଚାଷୀଙ୍କୁ ଠିକ୍ ଭାବରେ ମାନେ ତାଙ୍କ ନ୍ୟାଯ୍ୟ ପ୍ରାପ୍ତ ମିଳିପାରୁନି, ତାଙ୍କ ପାଉଣା ମିଳିପାରୁନି, ତାହେଲେ ଆପଣ ବିରୋଧୀ ଦଳର ବିଧାୟକ ଭାବରେ ତାକୁ ବିଧାନସଭାରେ ଉଠେଇବେ ନିଶ୍ଚିତ ଭାବରେ?
ନିଶ୍ଚିତ। ତ ଆପଣ 4 ଦିନ, ଆପଣ ଟୋଟାଲ ପ୍ରଥମ ଦିନଠୁ ଆରମ୍ଭ କରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଚାଷୀର କଥା ଉଠିଛି, ଦିନ ଉଠିଛି।
ଯଦି ଲାଗୁଛି କେନ୍ଦ୍ର ସରକାର ଯେଉଁ ଘୋଷଣା କରିଛନ୍ତି ନୂଆ 50 ଟଙ୍କା ବଢ଼ାଇବା କଥା, ସେଇଟା ଯଦି ପର୍ଯ୍ୟାପ୍ତ ଲାଗୁନି, ତାହେଲେ ଆପଣ କେନ୍ଦ୍ର ସରକାରଙ୍କ ପାଖରେ ଦାବି ଉଠାଇବାର କିଛି ବନ୍ଦୋବସ୍ତ କରିବେ କି ତାହେଲେ?
କିନ୍ତୁ ଶୁଣନ୍ତୁ, ତାର ଗୋଟେ କମିଟି ଅଛି, ତାର କମିଟି ଅଛି, ସେ କେଉଁ ଅବସ୍ଥାରେ କ'ଣ ଡିକ୍ଲେୟାର କରିବ ତାର ଗୋଟେ ସରକାର ଉପରେ ନିର୍ଭର କରୁନି ସେଟା। କିନ୍ତୁ କେନ୍ଦ୍ର ସରକାର କହିଛନ୍ତି ଯେ ଆଗାମୀ ଦିନରେ ଉତ୍ପାଦିତ ଯେଉଁ ଲାଗତ ଲଗାଉଛି କ୍ଷେତରେ ସେ ଏବଂ ତାର ପ୍ରଡକ୍ସନ୍ ଯେଉଁଟା ହେଉଛି ତାର ଦେଢ଼ା ମିଳିବ। ତ ସେ ଦେଢ଼ାକୁ ଆମେ ଅପେକ୍ଷା କରିଛୁ। ତାର ଉତ୍ପାଦିତ ଶସ୍ୟକୁ ଯେତେବେଳେ ଦେଢ଼ ଗୁଣ ତାର ରେ ମିଳିବ, ମୁଁ ଭାବୁଛି ଚାଷୀକୁ ତାକୁ ଲାଭଜନକ ହେବ।
ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର, ଆପଣ ଦେଖିଥିବେ ଯେତେବେଳେ ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ କଥା ପଡ଼ୁଛି, ତାମାନେ ନିଶ୍ଚିତ ଭାବରେ ଆମେ କେବଳ ଧାନ ସମସ୍ୟା ନୁହଁ, ଜଳ ସମସ୍ୟା ଗୋଟେ ବହୁତ ବଡ଼ ସମସ୍ୟା, ମହାନଦୀ ଜଳ କଥା ମୁଁ କହୁଛି। ସେତେବେଳେ ଛତିଶଗଡ଼ରେ ଥିଲେ ବିଜେପି ସରକାର, ରାଜ୍ୟର ବିଜେପି ନେତାମାନେ ଏତେ ଖୁଲମ ଖୁଲା ତାଙ୍କୁ ବିରୋଧ କରିପାରୁନଥିଲେ। ବର୍ତ୍ତମାନ ଛତିଶଗଡ଼ରେ କଂଗ୍ରେସ ସରକାର ଅଛି। ବର୍ତ୍ତମାନ ଦଳର ବିଜେପିର ବିଧାୟକମାନଙ୍କର କି ନେତାମାନଙ୍କର ଷ୍ଟାଣ୍ଡ କ'ଣ ରହିବ ମହାନଦୀ ଜଳ ବିବାଦ?
ଶୁଣନ୍ତୁ, ଆମର ଯେଉଁଟା ଷ୍ଟାଣ୍ଡ ଥିଲା ସେଇ ଷ୍ଟାଣ୍ଡରେ ଆମେ ରହିଛୁ। ଏଇଟା ଗୋଟେ ରାଜନୈତିକ ଡ୍ରାମାବାଜି ଥିଲା। ଏଇ ଡ୍ରାମାବାଜିରେ ଏତେ ଦିନ ଧରିକି 2000 ମସିହାରୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ। ଆପଣ ତ ଜାଣିଥିବେ, ହୀରାକୁଦ ବନ୍ଧ, ଏ ମହାନଦୀ ଯେଉଁଠୁ ବାହାରିଛି ସେଇ ଜାଗାରୁ ଆରମ୍ଭ କରିକିରି ହୀରାକୁଦ ବନ୍ଧ ପର୍ଯ୍ୟନ୍ତ ସବୁ ଜାଗାରେ ଓଡ଼ିଶା ସରକାରର ଲୋକ ଅଛନ୍ତି। କେତେ ପାଣି କେଉଁ ମୁହୂର୍ତ୍ତରେ କେତେ ପଶିଲା ତାର ମାପ ହୁଏ। ସରକାର ଜାଣିପାରିଲେନି ବ୍ୟାରେଜ୍ ହେଉଛି, କେଉଁ ବ୍ୟାରେଜ୍ ଅବଜେକ୍ସନ୍ କରିବାର କିଛି ନାହିଁ, କଲେ ନାହିଁ। କିନ୍ତୁ ଇଲେକ୍ସନ୍ ଆସିଲେ ମହାନଦୀ କଥା ଉଠେ, ଇଲେକ୍ସନ୍ ସରିଗଲେ ମହାନଦୀ କଥା ବନ୍ଦ ହେଇଯାଏ। ତ ପାଣି କେତେ ମୁଁ ଆପଣଙ୍କୁ କହୁଛି କେତେ କେତେ ପାଣି ଦରକାର ଓଡ଼ିଶା ସରକାରକୁ ଏବଂ କେତେ ପାଣି ୱେଷ୍ଟେଜ୍ ହେଇକରି ସମୁଦ୍ରରେ ଯାଇ ମିଶୁଛି, ଓଡ଼ିଶା ସରକାର କହିପାରିବେ?
ଏଇ ପ୍ରସଙ୍ଗରେ ବିଜେପି ସପୋର୍ଟ କରିବ କି?
ଅଧିକାଂଶ ପାଣି ୱେଷ୍ଟେଜ୍ ହେଇକରି ସମୁଦ୍ରରେ ମିଶୁଛି।
ପଶ୍ଚିମ ଓଡ଼ିଶାର ପ୍ରସଙ୍ଗ କଥା ଉଠେ, ହାଇକୋର୍ଟ ବେଞ୍ଚ ଗୋଟେ ବହୁତ ବଡ଼ ଇସ୍ୟୁ ବୋଲି ସମସ୍ତେ କହନ୍ତି। ଆଜି ପର୍ଯ୍ୟନ୍ତ ହେଇପାରିଲାନି ସେଟା। ପଶ୍ଚିମ ଓଡ଼ିଶା ସାରା ଷ୍ଟ୍ରାଇକ୍ କରୁଛନ୍ତି, ଦିନ ଦିନ ଧରିକିରି, ମାସ ମାସ ଧରିକିରି ଷ୍ଟ୍ରାଇକ୍ ହେଉଛି। କାହିଁକି ସେ ଜିନିଷଟା ହେଇପାରୁନି? ଆପଣ କ'ଣ ଲାଗେ, କେଉଁ ଜାଗାରେ ଅସୁବିଧା ହେଉଛି?
ଦେଖନ୍ତୁ, ସରକାରର ଆନ୍ତରିକତାର ଅଭାବ ଅଛି। ଯଶବନ୍ତ ସିଂ କମିଟିର ସୁପାରିଶକୁ ଆଧାର କରି ଓଡ଼ିଶା ସରକାର ଘୋଷଣା କରନ୍ତୁ ଯେ ଏଇ ଜାଗାରେ ହାଇକୋର୍ଟର ବେଞ୍ଚ ହେବ।
ମୁଖ୍ୟମନ୍ତ୍ରୀ ତ ଲେଖି ସାରିଛନ୍ତି ଚିଠି।
କାହାକୁ ଲେଖି?
ପଶ୍ଚିମ ଓଡ଼ିଶାରେ।
ପଶ୍ଚିମ ଓଡ଼ିଶାରେ ଲେଖିଛନ୍ତି, ଜାଗା ନା ଲେଖିଛନ୍ତି?
ଜାଗା ନା ତ ଡିସାଇଡ୍ କରିବ ଯଶବନ୍ତ କମିଟି ଡିସାଇଡ୍ କରିବ। ଯଶବନ୍ତ କମିଟି ସିନା କମିଟି ଅନୁସାରେ, ସୁପାରିଶ ଅନୁସାରେ ଜାଗା ଫାଇନାଲ ହେବ।
ଜାଗା ଓଡ଼ିଶା ସରକାର ଫାଇନାଲ କରି ଜାଗା ଓଡ଼ିଶା ସରକାର ଆଜି ଫାଇନାଲ କରୁ, ଆମେ କେନ୍ଦ୍ର ସରକାର ଉପରେ ବସିକରି ଧରି ଆସିବୁ।
ସେଇ କମିଟିଟାକୁ କରିବା ପାଇଁ ସମ୍ବଲପୁରର ବିଧାୟକ, ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ହିସାବରେ କଥାକୁ ବିଧାନସଭାରେ ଉଠେଇବେ ତାହେଲେ ସରକାର ଉପରେ ଚାପ ପକେଇବେ?
ବିଧାନସଭାକୁ ଏଇଟା
ନାଇଁ, ଚାପ ପକେଇବେ କି ପର୍ଟିକୁଲାର ନାଁ ଲେଖିକିରି ପଠାନ୍ତୁ ବୋଲି ଗୋଟେ ଲେଟର କରନ୍ତୁ ବୋଲି ଚାପ ପକେଇବେ?
ଏଇଟା କେତେ ଦିନ ଆଉ ପକେଇବୁ? ପକେଇ ଚାଲିଛି ସେ ତାର।
ଆଗରୁ ଦାବି ହେଉଛି, ସରକାର ଖାଲି ଲେଖିକି ପଠେଇ ଦେଉଛନ୍ତି, କିନ୍ତୁ ଆମେ ଯୋଉଟା କହିଲେ ଆପଣ କି ପର୍ଟିକୁଲାର ନାଁ ଲେଖିକି ପଠାନ୍ତୁ, କୋଉ ଜାଗାରେ ହେବା କଥା, ତାକୁ ନେଇକି ଦାବି କରିବେ ଆପଣ ତାହେଲେ?
ନିଶ୍ଚିତ ଭାବରେ ଦାବି କରିବେ।
ଏମିତିରେ କହିବାକୁ ଗଲେ ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ରଙ୍କ ମନରେ ବହୁତ କଥା ରହିଛି। ସେସବୁ କଥା ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବା କ'ଣ ରହିଛି ତାଙ୍କ ମନର ବେଦନା ଏବଂ ତାଙ୍କ ଅନ୍ତଃସ୍ୱର। ଆପଣଙ୍କ ସମ୍ବଲପୁରରେ ସମ୍ବଲପୁର ଫୁଟବଲ ଏକାଡେମୀ ଗୋଟେ ଅଛି। ଆପଣଙ୍କର କ୍ରୀଡ଼ାର ବିକାଶ ପାଇଁ ଆପଣ ବହୁତ କାମ କରିଛନ୍ତି ଲାଗୁଛି। ସେସବୁ ଦିଗରେ ଆପଣ କ'ଣ ପଦକ୍ଷେପ ନେଇଛନ୍ତି, କ'ଣ ଅଗ୍ରଗତି ହେଇଛି, ଆଗକୁ କ'ଣ ପ୍ଲାନିଂ ରଖିଛନ୍ତି?
ଦେଖନ୍ତୁ, ସ୍ୱଳ୍ପ ସମୟ ଭିତରେ ସମ୍ବଲପୁର ଫୁଟବଲ ଏକାଡେମୀ ସଫଳତାର ଶୀର୍ଷରେ ଥିଲା। ଭାରତ ପାଇଁ ଖେଳାଳି ସୃଷ୍ଟି କରିବାଠୁ ଆରମ୍ଭ କରିକରି ବଡ଼ ବଡ଼ କ୍ଲବ୍ ପାଇଁ ଆମେ ଖେଳାଳି ଦେଉଥିଲୁ। ଓଡ଼ିଶା ପୋଲିସଠୁ ଆରମ୍ଭ କରିକରି ଆର୍ମି ପର୍ଯ୍ୟନ୍ତ ଖେଳାଳି ଦେଉଥିଲୁ। କିନ୍ତୁ ଦୁଃଖର କଥା, ଘୋର ଆର୍ଥିକ ସଙ୍କଟ ଯୋଗୁଁ ସେଟା ବନ୍ଦ ହେଇଗଲା। ଓଡ଼ିଶା ସରକାର ତାକୁ ଓପନିଂ ପରମିସନ୍ ତ ଦେଲେ ସ୍କୁଲକୁ, ତାର ରେକଗ୍ନାଇସନ୍ ଦେଲେ ନାହିଁ। ଏମିତି ଅନେକ ଅସୁବିଧା ରହିଛି, ଯାହାଫଳରେ ଏକାଡେମୀ ବନ୍ଦ ହେଇଯାଇଛି।
ବର୍ତ୍ତମାନ କ'ଣ ପ୍ଲାନିଂ ଆପଣ?
ଏବଂ କେବଳ ଗୋଟିଏ ଟିମ୍ ଯେଉଁଟାକି ଜାତୀୟ ସ୍ତରରେ 2 ନମ୍ବର I ଲିଗ୍ରେ ସେ ଖେଳୁଥିଲା, ସେକେଣ୍ଡ ଡିଭିଜନରେ ଖେଳୁଥିଲା ଏବଂ ଓଡ଼ିଶାରେ ଅନ୍ୟାନ୍ୟ କୌଣସି ଟିମ୍ ନାହିଁ ଯିଏକି ସେକେଣ୍ଡ ଡିଭିଜନରେ ଖେଳୁଥିଲା। ତଥାପି ଆମେ ସେ ଏକାଡେମୀକୁ ବଞ୍ଚେଇ ପାରିଲୁ ନାହିଁ। ଚେଷ୍ଟା ଚାଲିଛି, ଯଦି ଆମକୁ ଠିକ୍ ସ୍ପନ୍ସରସିପ୍ ମିଳିଲା ତ ପୁନର୍ବାର ତାକୁ ଆମେ ଆରମ୍ଭ।
ଆପଣ ସେ ବିଷୟରେ କଥାବାର୍ତ୍ତା କରିଛନ୍ତି, ଆଲୋଚନା କରିଛନ୍ତି ରାଜ୍ୟ ସରକାର, କ୍ରୀଡ଼ା ବିଭାଗ କିମ୍ବା ଅନ୍ୟ କୌଣସି ପିଏସ୍ୟୁ ମାନଙ୍କ ସାଙ୍ଗରେ କିଛି?
ସମସ୍ତଙ୍କ ସାଙ୍ଗେ ସମସ୍ତେ ହଁ ଆ କରିକରି ଆସୁଛନ୍ତି, ବୁଲିକି ଯାଉଛନ୍ତି, କିନ୍ତୁ କେହି ସାହାଯ୍ୟ କରୁନାହାନ୍ତି।
ଆଶା କରୁଛନ୍ତି ଆପଣ ମାନେ ଆଗାମୀ ସମୟରେ କରିବେ ଏବଂ ତାକୁ ଆପଣ ରିଭାଇଭ୍ କରିପାରିବେ?
ରିଭାଇଭ୍ କରିବା ଲାଗି ଚେଷ୍ଟା କରୁଛୁ। ଆପଣ ଅନେକ ଖେଳାଳି ତ ଆମେ ସୃଷ୍ଟି କରିଛୁ, ଆମର କ୍ଲବ୍ ବି କରିଛୁ। ସମ୍ବଲପୁର ସେ ଟୋଟାଲ ଗୋଟେ ଓଡ଼ିଶାର ନାଁ ଥିଲା।
ଏବଂ ଜର୍ମାନୀରୁ ଯେଉଁ କୋଚ୍ ମାନେ ବି ଆସିଥିଲେ, ଭିଜିଟିଂ କୋଚ୍ ମାନେ, ସେମାନେ କହିଲେ ଏଭଳିଆ ଇନଫ୍ରାଷ୍ଟ୍ରକ୍ଚର ଭାରତର କମ୍ ଜାଗାରେ ଅଛି। ତଥାପି ଆମେ ତାକୁ ଏକାଡେମୀକୁ ଠିକ୍ ଭାବରେ ମାନେ ଆଉ ଥରେ ବନ୍ଦ କରିବା ଲାଗି ବାଧ୍ୟ ହେଲୁ। ତ ଏଇ ସବୁ ସମସ୍ୟା ଅଛି।
ଆପଣଙ୍କ ଭିତରେ ଏମିତି କୌଣସି କଥା ରହିଯାଇଛି କି ଜୟନାରାୟଣ ବାବୁ, ଯେଉଁଟା ଆପଣ କହିପାରିନାହାନ୍ତି? କେବେ ଗୋଟେ ସୁଯୋଗ ମିଳିଛି ଆପଣଙ୍କୁ କହିବା ପାଇଁ, ଯଦି ମିଳିବ ସୁଯୋଗ, ଆପଣ କେଉଁ ତିନିଟି କଥା କହିବେ ଯେଉଁଟାକି ଆପଣଙ୍କୁ ସୁଯୋଗ ମିଳିଲେ ଆପଣ କାହାକୁ କହିପାରିବେ? ତିନିଟା କଥା ଆମକୁ ଦରକାର।
ଦେଖନ୍ତୁ, କ'ଣ କହିପାରିବେ? ରାଜନୈତିକ ଜୀବନରେ ଆପଣ ଯେଉଁଟା ଭାବୁଛନ୍ତି ସେଟା କ'ଣ କହିପାରିବେ?
ଆଉ କୁହା କଥା ଅଛି ତାହେଲେ?
ବହୁତ କୁହା କଥା ଅଛି।
କ୍ଷୋଭ ଅଛି।
କ୍ଷୋଭ ବି ଅଛି। ଟୋଟାଲ ପ୍ରଶାସନିକ ରାଜନୈତିକ ବ୍ୟବସ୍ଥାରେ ଅନେକ କ୍ଷୋଭ ଅଛି। ମୁଁ ଆପଣଙ୍କୁ ଟିକେ ଆଗରୁ କହିଥିଲି, ଜୀବନରେ ଗୋଟେ କୁକୁଡ଼ା ନ ମାରିକରି ହତ୍ୟା ଆରୋପ ମୋ ନାଁରେ ଅଛି। ତା ବିଷୟରେ କିଛି କହିବା ପାଇଁ ଚାହିଁବିନି, କାରଣ କୋର୍ଟରେ ଅଛି ଏବଂ ଯଦି କହିଲି ବି ଏଇଟା ବ୍ୟକ୍ତିଗତ ମାମଲା ହେଇଯିବ। ଦେଖନ୍ତୁ, ଆଜି ଅନେକ ଅନେକ କାମ ଏମିତି ପ୍ରଶାସନିକ ସ୍ତରରେ ହେଉଛି, ଯେଉଁଟାକି ପ୍ରଶାସନକୁ ଆମେ ରାଜନୈତିକ ଲୋକମାନେ ଚପେଇ ଦେବା ପାଇଁ, ଘୋଡ଼େଇ ଦେବା ପାଇଁ ଦଳୀୟ ନାଁରେ ରହୁଛନ୍ତି।
ରାଜନୈତିକ ବ୍ୟବସ୍ଥାରେ ଯଦି ଆପଣଙ୍କୁ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ସୁଯୋଗ ମିଳିଲା, କ'ଣ ବ୍ୟବସ୍ଥାରେ ପରିବର୍ତ୍ତନ ଆପଣ କରିବେ ତାହେଲେ?
ବ୍ୟବସ୍ଥାର ପରିବର୍ତ୍ତନ ତ ସମନ୍ୱୟ। ଆମ ରାଜନୈତିକ ଲୋକଙ୍କ ହାତରେ କ୍ଷମତା କ'ଣ ଅଛି? କେବଳ ଗାଳି ଛଡ଼ା କ'ଣ ଅଛି? ଏଇଠି ଯିଏ କରିପାରିଲା ସେ ଧୁରନ୍ଧର ଯେ, କିନ୍ତୁ ଆଇନଗତ ବ୍ୟବସ୍ଥା କ'ଣ ଅଛି? ଏଇ କାମଟା MLA ବିଧାନସଭାରେ ହ୍ୱିପ୍ ଆଲାଉ କଲେ କହିବ ଏବଂ ଟୋଟାଲ ସବୁ ଜାଗାରେ ରେଷ୍ଟ୍ରିକ୍ସନ୍ ଅଛି।
ତଥାପି ବହୁତ ଗୁଡ଼ାଏ ଅନ୍ତଃସ୍ୱର ଆପଣଙ୍କ ଭିତରେ ରହିଯାଇଛି, ଯେଉଁଟାକି ହୁଏତ ସୁଯୋଗ ମିଳିପାରିଲାନି, ଆପଣ କମ୍ ସମୟ ଭିତରେ କହିବାର ସୁଯୋଗ ମିଳିଲାନି ହୁଏତ। ଆମେ ଆଶା କରିବୁ ଆପଣଙ୍କ ଅନ୍ତଃସ୍ୱର ଯାହା ଅଛି ଜନତାଙ୍କ ପାଖରେ ପହଞ୍ଚିଥିବ, ଆଉ ଆଶା କରିବୁ ଯେଉଁ କଥା ବି ରହିଯାଇଛି ସୁଯୋଗ ଏମିତି ମିଳୁ, ଆପଣ ପରବର୍ତ୍ତୀ ସମୟରେ କେବେ ଆପଣଙ୍କ ଭିତରର କଥାକୁ ପ୍ରକାଶ।
ନିଶ୍ଚୟ ନିଶ୍ଚୟ, କେତେବେଳେ ଆପଣ ଆଣିବେ। ଆଉ ମୁଁ ଆପଣ ମୋର ଚରିତ୍ର ଜାଣିଛନ୍ତି, ଅତି ଖୋଲା ଭାବରେ କଥାବାର୍ତ୍ତା କରେ, ଖୋଲା ଭାବରେ କଥାବାର୍ତ୍ତା କରିବା।
ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଏ ଥିଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଯିଏ ଆମ ସହିତ କଥାବାର୍ତ୍ତା କରୁଥିଲେ, ତାଙ୍କ ଅନ୍ତରର କଥା କହୁଥିଲେ। ଅନେକ କଥା, ଅକୁହା କଥା ଯାହା ତାଙ୍କ ମନ ଭିତରେ ରହିଯାଇଛି, କହିପାରିନଥିଲେ, ତାକୁ ବର୍ତ୍ତମାନ ପ୍ରକାଶ କରୁଥିଲେ ଆମର ଏ କାର୍ଯ୍ୟକ୍ରମ ଅନ୍ତଃସ୍ୱରରେ। ବର୍ତ୍ତମାନ ପାଇଁ କାର୍ଯ୍ୟକ୍ରମକୁ ଏଠି ରଖିବା। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ଅତିଥିଙ୍କ ସହ କଥା ହେବା, ତାଙ୍କ ଅନ୍ତଃସ୍ୱର ଜାଣିବା। ନମସ୍କାର।